ସେ ଯେମିତି ଆଗକୁ ବଞ୍ଚିପାରିବେ, କାହିଁକିନା ଯାହାଠୁ ଜଣେ ଦୂରେଇ ଯାଇଛି, ତାକୁ ହିଁ ଜଣା ସେ କେତେ କଷ୍ଟରେ ଏବେ ଥିବ। ଏଥିରେ ଶୁଖିଆ ହେବ ନା।
ବେଷ୍ଟ ଗିଫ୍ଟ ମାନେ।
ମୁଁ ଭାବି ବି ନଥିଲି ଏମିତିକା ସବୁ। ଲାଜ ଲାଗୁଛି। ଆଁ, ଏ କି ଲାଜ, କି ଲାଜ! ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। କିନ୍ତୁ ସମସ୍ତେ ଯେତେ ଦେହ ଭଲ ରହିଲେ ବି କାହା ମନ ତ ଏବେ ଭଲ ନାହିଁ। କାରଣଟା ବି ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା ତ କେବଳ ଆମ ଓଡ଼ିଶା ବୋଲି ନୁହଁ, ପୁରା ଭାରତ ସାରା ଲୋକ ସମସ୍ତେ ଏଥିପାଇଁ ବହୁତ ଦୁଃଖିତ। ଆଉ ଏମିତି ବି ହଠାତ୍ ବି ଏମିତି ସବୁ ହେଇଗଲା। ଏପର୍ଯ୍ୟନ୍ତ ବି ଯେତେବେଳେ ବି ମାନେ ମୁଣ୍ଡରେ ତ ଯାହା ବି କାମ କଲେ ମୁଣ୍ଡରେ ତ ସେସବୁ ବାହାରି ପାରୁନି। ଆଉ ସବୁବେଳେ ୟୁଟ୍ୟୁବ୍ ଅନ୍ କଲା ମାତ୍ରକେ ଯାହା ବି ଷ୍ଟାଟସ୍ ବି ସମସ୍ତେ ଦେଉଛନ୍ତି। ବହୁତ କଷ୍ଟ ହେଉଛି। ଆମେ ଯଦି ଆମର ଆମ ପରିବାର ଲୋକଙ୍କର କାହାର କିଛି ନ ହେଇକି ଯଦି ମାନେ ଏତେ ଆମକୁ କଷ୍ଟ ଲାଗୁଛି, ତାହେଲେ ଭାବନ୍ତୁ ଯାହାର ହେଇଛି, ଯିଏ ନିଜେ ଦେଖିଛନ୍ତି ସେସବୁ, ତାଙ୍କୁ କ'ଣ ଲାଗୁଥିବ। ତ ନିହାତି ଏଇଟା ଗୋଟେ ବଡ଼ ଦୁଃଖ ଖବର ସମସ୍ତଙ୍କ ପାଇଁ। ତାପରେ ବି ତ ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ବାସ୍ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବା, ଯେଉଁମାନେ ଏବେ ଆହତ ଅଛନ୍ତି ସେମାନେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଯେଉଁମାନେ ତ ଯାଇସାରିଛନ୍ତି, ତ ସେମାନଙ୍କ ପାଇଁ ଆଉ କ'ଣ କରିବା? ତାଙ୍କ ଆତ୍ମାଙ୍କୁ ଭଗବାନ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାର ଲୋକକୁ ଏତିକି ବାସ୍ ସାହସ ଦିଅନ୍ତୁ, ସେ ଯେମିତି ଆଗକୁ ବଞ୍ଚିପାରିବେ। କାହିଁକିନା ଯାହାଠୁ ଜଣେ ଦୂରେଇ ଯାଇଛି, ତାକୁ ହିଁ ଜଣା ସେ କେତେ କଷ୍ଟରେ ଏବେ ଥିବ। ତ ଭାବିଲେ ତ ବହୁତ କଷ୍ଟ ଲାଗୁଛି। ତ ଛାଡ଼ନ୍ତୁ, ମଣିଷ ଜୀବନ କଥା ତ ସେମିତି କିଛି କହିହେବନି। ଏବେ ଅଛି, ଆମେ ନିଜେ ବି ଜାଣିନେ ଆମେ ଏବେ ଅଛି, ଆଗକୁ ଆମ ସହିତ କ'ଣ ହେବ କ'ଣ ନାହିଁ। ଯେତିକି ସମୟ ଏବେ ବାସ୍ ବଞ୍ଚୁଛେ, ଆମେ ଭଲରେ ବଞ୍ଚିବାକୁ ଚେଷ୍ଟା କରିବା କଥା। ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ତ ଆମମାନଙ୍କୁ ତ ଆଗକୁ ବଢ଼ିବାକୁ ପଡ଼ିବ। ତ ମୁଁ ତ ବ୍ଲଗ୍ ଏବେ ସେଥିପାଇଁ ମନ ଭଲ ଲାଗୁନଥିଲା ବୋଲି ଏବେ 4 ଦିନ ହେଲାଣି ବ୍ଲଗ୍ ଟୋଟାଲି ବି ବୋଧେ ଇଚ୍ଛା ହିଁ ହେଉନଥିଲା ଭିଡ଼ିଓ କିଛି କରିବା ପାଇଁ, ଖାଇବାକୁ ବି ଇଚ୍ଛା ହେଉନଥିଲା। କିନ୍ତୁ କାଲି ଆମ ଝିଅର ବର୍ଥଡ଼େ ଥିଲା। କାଲି ସ୍ନାନ ପୂର୍ଣ୍ଣିମା, ଜୁନ୍ 4, ତାର ତ ତାରିଖ ହିସାବରେ ପାଳନ କରାହେଉଛି, କିନ୍ତୁ ତିଥି ତାରିଖ ଏଥରକ ଏକା ବେଳକୁ ପଡ଼ିଥିଲା। ତ କାଲି ତାର ବର୍ଥଡ଼େ ଥିଲା, ତ ସେଥିପାଇଁ କିଛିଟା ଭିଡ଼ିଓ ମୁଁ ଏମିତି ସୁଟ୍ କରିଦେଇଥିଲି। କାଲି ତ ଇଚ୍ଛା ହେଲାନି ଜମା ବି ଏସବୁ ପକାଇବା ପାଇଁ। ଆଜି ପୁଣି କହିଲେ ନାହିଁ, ତ ଯାହା ତ ହେଇଯାଇଛି ହେଇଯାଇଛି, ଆମେ ତ ସେଥିପାଇଁ ତ କିଛି ବି କରିପାରିବାନି। କିନ୍ତୁ ଆମେ ଯାହା କରିପାରିବା ସେଇଟା ଯଦି ଆମେ ନ କରିବା, ତ ଆଗକୁ ତ ଆମକୁ ବଢ଼ିବାକୁ ପଡ଼ିବ ନା। ସେଥିପାଇଁ ପୁଣି ଆଜି ଭାବିଲି ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ରୁମ୍ରେ ତ ଭାଇ ବି ନଥିଲେ କାଲି, ମୁଁ ହିଁ ଏକା ଥିଲି। ପୁଅ ଆମର ଆସିଥିଲେ। ତ ରାତିରେ ଯାହା ଏମିତି ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନିଂ କରିଥିଲୁ, ଆଉ ସେ ଦିନ ବେଳେ ତା ସାଙ୍ଗମାନଙ୍କ ସହିତ ସେ ସେଲିବ୍ରେଟ୍ କରିଥିଲା। ତ ତେବେ ଚାଲନ୍ତୁ ଯିବା, ଦେଖିବା କାଲି ଦିନଟା ତାର କେମିତି କ'ଣ କଟିଛି। ଆଉ ଏଇଟା ତ ବ୍ଲଗ୍ ତ କହିପାରିବିନି, ବାସ୍ କେବଳ ଏଇଟା ତା ବର୍ଥଡ଼େ ସେଲିବ୍ରେସନ୍ ଯାହା ହେଇଥିଲା। ତ ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ତାର ସେଲିବ୍ରେସନ୍ ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଏବେ ତ ସମସ୍ତେ ଶୋଇବେଣି। ଏବେ ସମୟ ଆସିକି ହେଲାଣି 12ଟା। ଆଜି ଆମ ଝିଅର ବର୍ଥଡ଼େ, ତ ତା ପାଇଁ ତ ମୁଁ ବେଶୀ କିଛି କରିପାରିଲିନି, ଫିର୍ ବି ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନିଂ କରିଛି। ଦେଖନ୍ତୁ କେକ୍। ତ ଚାଲନ୍ତୁ ଯିବା। ସେ ତ ଶୋଇପଡ଼ିଲାଣି, କାଲି ତା ସାଙ୍ଗର ବର୍ଥଡ଼େ ଥିଲା ନା, ତ ସିଆଡ଼ୁ ଆସିକି ସେ ହାଲିଆ ହେଇକି ପୁରା ଶୋଇପଡ଼ିଛି। ଚାଲନ୍ତୁ ଯିବା, ଦେଖିବା। ମୁଁ ବହୁତ କିଛି ପ୍ଲାନିଂ କରିଥିଲି, କିନ୍ତୁ ବ୍ୟାଡ଼୍ ଲକ୍, କିଛି ହେଇପାରୁନି। ଫିର୍ ବି ଚାଲନ୍ତୁ ଯିବା, ଏ ଛୋଟ ସରପ୍ରାଇଜ୍ଟା ତାକୁ ଦେବା। ଲାଇଟ୍ ତ ଅନ୍ କରିକି ଆସିଥିଲି। ଇଏ ତ ଗୋଟେ ଏଠି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଛି। ସିଏ ଗୋଟେ, ଆଗେ ତାଙ୍କୁ ଉଠାଇ। ଏଇ ଡି, ଏଇ ଶୁଭୁଛି କି ନାହିଁ? ଏଇ ଉଠୁନ, ଝିଅର ଆଜି ବର୍ଥଡେ ପା, ଉଠ। କି ନିଦ! ସବୁବେଳେ ହେଉଛି ଲେଟ୍ରେ ଶୋଉଥିଲେ, ଆଜି ଗୋଟେ ବର୍ଥଡେରେ ଉଠୁନ। କିଛି ଗୋଟେ ଆରେଞ୍ଜ କଲେନି କି କିଛି ନାହିଁ। ଦେଖ, ଭଲ ହେଇଛି। ଏ ତ ଏଇଟା ତମ ପାଇଁ ନୁହଁ। ଏ ଭଗବାନ, ତମର ବର୍ଥଡେ କି ଆଜି? ଧରିକି କୁଆଡ଼େ ପଳଉଛୁ? ତାକୁ ଉଠାଏ। ପିଲାଟା ନିଦରେ ଶୋଇ ପଡ଼ି। ହଁ, କ'ଣ କରିବି? ଏଇ, ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ।
12ଟା ହେଇଗଲାଣି।
ଆଉ କ'ଣ କି ନିଦ ପିଲାଟାର!
ହାଲିଆ।
ସାଙ୍ଗର ବର୍ଥଡେ ଥିଲା, ସିଆଡ଼ୁ ଆସିକି ପୁରା ଶୋଇ ପଡ଼ିଛି। ନେ, ତୋ ପାଇଁ ଆଉ କିଛି ହେଲେ ବି କରିହେଲାନି। ତୋ ଭାଇ ଦେଖ, ତୋ ପାଇଁ କେତେ ଚୁଇଁ ଚୁଇଁ କେକ୍ ଆଣିଛନ୍ତି। ତୁ କାଟେ ଆଉ।
ପେଷ୍ଟ୍ରି।
ଚୁଇଁ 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 ହେଇଛି। ତାଙ୍କୁ କହିଥିଲି ଗୋଟେ ଭଲ କେକ୍ଟା ଆଣିବ, କହିଲେ ବେଶୀ ଭଲ ଥିଲା, ହେଲେ ଏମିତି।
ଏମିତି ଭଲ ପେଷ୍ଟ୍ରି ନା, ଅଲଗା ଅଲଗା।
ଗରମ ଲାଗୁଛି, ଫ୍ୟାନ୍ ଟା ଲଗେଇ ଦଉଛି।
କୁଲର ଲାଗିଥିଲା ବା।
କୁଲର ଲାଗିଥିଲା ଯେ ମୁଁ ବନ୍ଦ କରିଦେଲି। ଶୋଇছে ତ ଦି ଜଣ ଯାକ ଏକାଳେ ଭାଇ ଭଉଣୀ।
ନାଇଁ, ମୁଁ ଶୋଇନଥିଲି।
ଶୋଇଛନ୍ତି। ନା କ'ଣ?
ମାନେ ଜଷ୍ଟ ଆଖି ଲାଗି ଯାଇଛି।
ସେଇ କଥା, ମୁଁ ବାହାରକୁ ସେତେବେଳେ ଯାଇଥିଲି ହେରି ନା। ଏଇ ଆସୁନ, ଆସ। ମୁଁ ନେଇକି ତାଙ୍କୁ ଦେଖାଉଛି କେକ୍, ଦେଖ, ସେ ଖାଇବା ପାଇଁ ହାତ ବଢ଼େଇଲେ। ଆମ ବର୍ଥଡେ ଗର୍ଲ ପିଲାଟା ପୁରା ହାଲିଆ ହେଇକି ଆସିକି ଶୋଇ ପଡ଼ିଥିଲା। ତା ଭାଇକି ତ ବେଶୀ ହାଲିଆ।
ଲିପଷ୍ଟିକ୍ ଲଗେଇ ଦେଇକି।
ଉଫ୍, ଏଇନା ଶୋଇଥିଲା, ଲିପଷ୍ଟିକ୍ ଲଗେଇବାକୁ ସେ ଗଲାଣି। ଆଉ ମୁଁ ତା ଭିତରେ ଏଥିରେ କ୍ୟାଣ୍ଡେଲ୍ ଲଗେଇ ଦେଉଛି। ନଉନ, ଆସୁନ ଟିକେ, ଥୋଇଛି ଏଠି, କ୍ୟାଣ୍ଡେଲ୍ ଲଗେଇକି ଆଣିନି। ଲଗଉନ।
ସେ ଲଗେଇନି କି?
ଆଚ୍ଛା, ସିଏ ଲଗେଇବ। ଝିଅ ଆସ। ସଜ ସଜ ହଉଛି ଗୋଟେ ପିଲା।
ଖାଲି ତ ଲିପଷ୍ଟିକ୍ ଲଗେଇଲି ଆଉ ଇୟରିଙ୍ଗସଟା ଲଗେଇଦେଲି। ବାର୍ଥଡେ।
ସିଏ ତଳେ ବସିବା। ହଉ ବାବୁନୁ, ତାକୁ ଦିଅ, କ୍ୟାଣ୍ଡେଲ୍ ଦିଅ, ସେ କ୍ୟାଣ୍ଡେଲ୍ ଲଗେଇବ।
ଯୋଉଟା ମତେ ଆସିନି, ମତେ ସେଇଟା କହୁଛୁ।
ଆସିନି କଣ?
ତ ହେଇଗଲା ସବୁ।
ଚଲୋ ଚଲୋ, ସେଲିବ୍ରେଟ୍ କରିବା।
Thank you. Photo ଉଠେଇଲନି ଗୋଟେ।
ହଉ ଚାଲ, ଆମେ ଆଗେ କେତେଟା ଫଟୋ ଉଠେଇ ଦେଉଛୁ, ତାପରେ ବ୍ଲଗ୍ କରିବା। ଆଉ ହଉ, ଆମର ସର୍ଟ ସରିଗଲା। ଏବେ ପିଲାଟା କେକ୍ କାଟିବ। Happy birthday to you, happy birthday to you ଝିଅ।
ଝିଅ ନା ବର୍ଷା ନା କହିଲି ନା କଣ?
ହଁ, କ'ଣ ଏମିତି କହୁଛ? ତା ସାଙ୍ଗ ଆଉ ଯୋଉ ଆଉ ଗୋଟେ ନାଁରେ ପୁଣି ଡାକୁଛନ୍ତି ନା, ମୁଁ ସମସ୍ତଙ୍କ ଆଗରେ କହିବିନି ସେ ନାଁଟା, ପିଲାଟା ପୁଣି ଲୋକ ହସା ହେଇଯିବ। ବାବୁନୁ, ତମେ
ଏଇଟା ମାନେ କାହା ପାଇଁ କହିଲ?
ଓହୋ, ଆଚ୍ଛା, ହଉ, ଏଇଟା ଏଇଟା ଆପଣମାନଙ୍କ ପାଇଁ।
ଭିଉଅର୍ସ ମାନଙ୍କ।
ତ ସେମାନଙ୍କ ତରଫରୁ ବି ମୁଁ ତୋତେ thanks ଜଣେଇ ଦେଉଛି, ଆଉ ସମସ୍ତଙ୍କ ତରଫରୁ ହାପି ବର୍ଥଡେ।
Thank you.
ଭାଇ ତ ଭାଇ, ଆଉ ଭାଇ ତ ଭାଇ ସବୁବେଳେ। ଆଉ ଓ କି ଗରମ!
ଆଉ ପାଖ ହେଇଯିବ।
ଉଫ୍, ଉଫ୍। ନିଜେ ନିଜେ ଖାଇସାରିକି
ଆମେ ଖାଇବା।
ତୁ କୁହାଯାଏ ଲିପଷ୍ଟିକ୍ ଛଡ଼ାନି।
ଯା ହଉ, ମାନେ ବର୍ଥଡେରେ ମୁହଁ ସାରା ହେଉଛି ଲୋକଙ୍କର ମେକଅପ୍ ଖରାପ ହେଇଯାଉଛି, କହୁଛି ଲିପଷ୍ଟିକ୍ ଛଡ଼ାନି। କ'ଣ କହିବ? ବାବୁନୁ, ଫ୍ୟାନ୍ ଲଗା, ଆଉ ସମ୍ଭାଳି ହେବନି। ତୁ ଖା, ତୁ ଖା, ମୁଁ ତ ମୁଁ ଟିକେ ଏଇଟା ତୋତେ କହିଦେଉଛି, ଦେଖିଲା।
ତମ ଭଲ ପାଇବାକୁ ମୋ ଭିତରକୁ ଦେଇଦେଲ।
ଆଉ ବାହାରେ ରହିଲେ ସମସ୍ତେ ଦେଖିଦେବେ, ସେଥିପାଇଁ ଭିତରକୁ ଦେଇଦେଲି। ଆମର ଗୋଟେ ଛୋଟ ସେଲିବ୍ରେସନ୍ ହେଇଗଲା, କିଛି ନାହିଁ।
କିନ୍ତୁ ଏଇଟା ସବୁଠୁ ୟୁନିକ୍ ଆଉ ବହୁତ ବଢିଆ ହେଲା, ତିନି ତିନିଟା ଫ୍ଲେଭରର କେକ୍।
ଶୁଖିଲା ଶୁଖିଲା ସବୁ ଏମିତି ହେଇଗଲା। ଆଉ ବାକି
ହେଇନି।
ଆମ ପାଟି ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଭାଇ, ନିଦ ଭାଙ୍ଗିଲା? ହୁଁ? ନିଦ ଭାଙ୍ଗିଲା ନା? ତମେ ଖା, ଟେଷ୍ଟି ବି ଅଛି। ମୁଁ କିନ୍ତୁ ଲାଗୁଛି ସବୁଆଡ଼େ।
ଏଇଟା ତ ରେଡ୍ ଭେଲଭେଟ୍, ଏଇଟା ବ୍ଲାକ୍ ଫରେଷ୍ଟ, ଏଇଟା କ'ଣ? ଚକୋଲେଟ୍।
ବାଦାମ ଚକୋଲେଟ୍।
ପିସ୍ତା।
ପିସ୍ତା ବାଦାମ ଚକୋଲେଟ୍।
କ'ଣ ପିସ୍ତା ତାପରେ ଗୋଟେ।
Thank you ଭାଇ ଭାଉଜ, ମୁଁ ବି କାଟି ଏମିତିଆ।
No, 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 no.
Thank you.
ତ ଏବେ ଯିବା, କେକ୍ ଆମର କାଲିକି ରହିଲେ ନଷ୍ଟ ହେଇଯିବ ନା।
କେକ୍ ଖାଇଦବା।
କେକ୍ ଖାଇଦେଇକି ଶୋଇପଡ଼ିବା ବାସ୍।
ତାପରେ ହାତ ଧୋଇକି ଶୋଇପଡ଼ିବା।
ସେଲିବ୍ରେସନ୍ ଆଜି ସରିଲା, କିନ୍ତୁ ତା ଭାଇ ତାକୁ ଠକିଦେଲେ। ମୁଁ ତ ସହଜ ରୋଗନା ଲୋକ।
କିନ୍ତୁ ମୁଁ ଏମିତି ଖୁସି, ସେମିତି ହେଇଥିଲେ ଲସ୍ ହେଇଥାନ୍ତା। ଏମିତି କଣ ତିନିଟାକୁ ଫ୍ଲେଭର।
ତମକୁ ଲାଜ ଲାଗୁଛି? ଆଁ? ଏ କି ଲାଜ, କି ଲାଜ! ଉଠୁ ଉଠୁ ହାତ ବଢଉଛନ୍ତି, ମତେ କେକ୍ ଦିଅ। ତମର ବର୍ଥଡେ କି?
ହେଇଗଲା।
ଗଲା, ପଡ଼ିଗଲା। ତା ବେଡ୍ ବି ଚାହିଁଲା ଖାଇବା ପାଇଁ ଟିକେ, କହିଲେ ସମସ୍ତେ ଖାଉଛନ୍ତି। ଆମର ଏବେ କେକ୍ ଖାଇବା ସରିଗଲା। ତା ସାଙ୍ଗ ତାକୁ ମୋତେ ସନ୍ଧ୍ୟାବେଳେ ଗୋଟେ ଗିଫ୍ଟ ଦେଇ ଦେଇକି ଯାଇଥିଲେ। କହିଲେ, ଭାଉଜ, ଏଇଟା ରଖିଥିବ, ତାକୁ ରାତିରେ ହିଁ ଦେବ। ତ ମୁଁ ଏତେ କଷ୍ଟରେ ଏଇଟାକୁ ଲୁଚେଇକି ରଖିଥିଲି। ସେଥିରେ ଆମ ପଡ଼ିଶାର ସେପଟେ ଜଣେ ଦିଦିଙ୍କ ପାଖରେ ଏଇଟା ରଖିଥିଲି। ମୁଁ କହିଲି, ଦିଦି ମୋତେ ରାତିରେ ହିଁ ଦେବେ, ଆମ ରୁମ୍ରେ ତ ସିଙ୍ଗିଲ୍ ରୁମ୍ ନା, କେଉଁଠି ରଖିବି ଲୁଚେଇକି? ତ ଏବେ ଆଣିକି ଦେଲି। ଚାଲନ୍ତୁ ଦେଖିବା ସେ କ'ଣ ଗିଫ୍ଟ କରିଛନ୍ତି। ମୁଁ ବି ଜାଣିନି ଏଥିରେ କ'ଣ ଅଛି।
ପ୍ୟାକ୍।
ସେ ଖୋଲିଲେ ଆମେ ଦେଖିବା ଆଉ।
କିନ୍ତୁ ପ୍ୟାକିଂକୁ ମୋ ଡ୍ରେସ୍ ମ୍ୟାଚ୍ କରୁଛି।
ହଁ, ଭାଇ ବୋଧେ ବାଥରୁମ୍ ପଳେଇଲେ। କ'ଣ ଏଇଟା?
କେଜାଣି, ମୁଁ ବି ତ ଜାଣିପାରୁନି। ଲ୍ୟାମ୍ପ କଣ ଗୋଟେ, ପାଠ ପଢିବି ନା କଣ? ଓହୋ, ମୁଁ ବୁଝିଗଲି ଏଇଟା କଣ।
ନେଲ୍ ପେଣ୍ଟଟା କି?
ଶୁଖେଇବା ଲାଗି।
ମାନେ କ'ଣ ଶୁଖେଇବ?
ଆରେ, ନେଲ୍ ପେଣ୍ଟ।
ହଁ, ସେଇଆ ମତେ ବି ଲାଗିଲା, ସେଇଟା ନେଲ୍ ଏମିତି ଅଛି।
ମୋର ଏଇଟା ସଉକ ନା।
ଏ ଭଗବାନ!
ଏମିତି ରଖିକି ଶୁଖାଅ।
ଏଇଟା ଯୋଉ ଲଗିଆ ହେଇଯିବ, ତାପରେ ହଉଛି ଏଥିରେ ଶୁଖିଆ ହବ ନା।
ଓ, ବେଷ୍ଟ ଗିଫ୍ଟ ମାନେ।
ମୁଁ ଭାବି ବି ନଥିଲି ଏମିତିକା ସବୁ ହବ ବୋଲି।
ହଁ, କେତେ ସୁନ୍ଦର ଦେଖ। ମୁଁ କାଲି ଏଇଟା ଲଗେଇବି।
ହଁ, କାଲି।
ସୁନ୍ଦର ସୁନ୍ଦର ଦେଖ।
କାଲି ନୁହଁ ଲୋ, ଆଜି ଆଜି।
ହଁ, ଏଇ ଆଜି ସକାଳେ ଲଗେଇବି।
ଆରେ ବା!
ୱାଓ।
ଏ ଆଗକୁ ରଜ ଅଛି, ସ୍ପେଶିଆଲ ଅକେଜନ ଅଛି, ତ ମାନେ କାଲିଠୁ ତ ଷ୍ଟାର୍ଟ ହେଇଗଲା।
ବସୁଲ ହେଇଯିବ।
ହଁ।
ଏଇଟା ବି ଗୋଟେ ବଢିଆ କଣ ଗୋଟେ ଇୟରିଙ୍ଗସ୍ ନୁହଁ ତ, ଲକେଟ୍ ନା କଣ? ହଁ, ରାଧା କୃଷ୍ଣଙ୍କର। ଏଇଟା ବି ବଢିଆ ଲାଗୁଛି ଟ୍ରାଡିସନାଲ ଇଏରେ। ଯାହା ହଉ, ମାନିବାକୁ ପଡିବ, choice ଭଲ ଅଛି।
କୁର୍ତ୍ତା କୁର୍ତ୍ତା ହେଙ୍କା ପିନ୍ଧିକି ଏଇଟା ପିନ୍ଧିଲେ ସୁନ୍ଦର ଲାଗିବ।
ମସ୍ତ।
ଆଣିଛନ୍ତି ଆଉ।
ଏଇଗୁଡା ବି ଯୋଉ cut କରିକି ଲଗା ହବନି ନେଲ ଉପରେ।
ଏଗୁଡା କଣ? ଓହୋ,
ଦେଖନ୍ତୁ, ମୋର actually ନା ନେଲ ପଲିସ ରେ ବହୁତ ସଉକ, ମୁଁ ଟିକେ ରଙ୍ଗ ବେରଙ୍ଗ କରେ। ଯାହା ହଉ, thank you so much.
Nail polish ଆର ବର୍ଷ ବର୍ଥଡେରେ ତ ନେଲ୍ ପଲିସ ମିଳିଥିଲା ବୋଧେ, ସେ 100ଟା ଖଣ୍ଡେ ହବ ମିଳିଥିଲା ନା। ଆଉ ତ ଟୁକୁରୁ ମୁକୁରୁ ଜିନିଷ ସେ ମେଞ୍ଚେ ସାରା ବର୍ଷ ସାରା କିଣା ହେଇନି, ଫିର ବି ଏପର୍ଯ୍ୟନ୍ତ ବି ଥୁଆ ହେଇଛି। ତ ଦେଖନ୍ତୁ କ'ଣ କ'ଣ ସେ ଦେଇଛନ୍ତି। ଆରେ ବା, ଏଗୁଡ଼ା ପୁରା ଟୋଟାଲ ନଖ ପାଇଁ ନାଇଁ କି?
ଏଇଟା ବି ଯାହା ହଉ, ମାନିବାକୁ ପଡିବ।
ତ ଭାଇ ଆସିଲେ ଦେଖିକି କହିବେ, ଏ ଷ୍ଟିକର ଗୁଡାକ କ'ଣ? ଏଇଟା ଗୋଟେ କ'ଣ ଅଧା ହେଲମେଟ ଭଳି ଅଛି।
କଭରରୁ ବି ବୁଝିପାରିଲିନି ମାନେ ମାଇଣ୍ଡରେ ବି ନାହିଁ।
ହଁ ବା, ମୁଁ ଦେଖିଲି କ'ଣ ଏଇଟା ଏମିତି କେମିତି ହେଇଛି। ମୁଁ ତ ଆଗରୁ ତ ଦେଖିନଥିଲି ଏଇଟା କ'ଣ କେମିତିକା।
ମସ୍ତ ଲାଗୁଛି। ଏଇ ସେକ୍ସନ ଟା ମାନେ ବହୁତ ବଢିଆ ଅଛି।
ସେଟା ପୁରା ନଖ ପାଇଁ ପୁରା ଏକାଳେ ସଜେଇକି ପୁରା ଏକାଳେ ଦେଇଛି ନା, ତ ବହୁତ ଭଲ ଅଛି।
ଭଲ ଅଛି ସବୁ। ବଢିଆ ଲାଗୁଛି। ଯାହା ହଉ, ଗୋଟେ
ଏଇଗୁଡାକ ତ ବେଶୀ ଭଲ ଲାଗୁଛି।
ଏଇଟା
ଏଗୁଡ଼ା ବେଶୀ ଭଲ ଲାଗୁଛି, ହଁ।
ଯାହା ହଉ, କିଏ ଗୋଟେ ୟୁନିକ୍ ଗିଫ୍ଟ ଦେଲା ତ।
ତୁ ଭାବିଥିଲୁ?
ମୁଁ ଜମା ବି ଏକ୍ସପେକ୍ଟ କରିନଥିଲି। ମୁଁ ବହୁତ ଖୁସି ହେଇଗଲି।
ଏଇଟା ଚିଆ ଚିଆ। ତାକୁ ତ ସରିଲା ପ୍ୟାକିଂ ତାର। ତା ପାଇଁ ଆଉ ଗୋଟେ ତା ଭାଇଙ୍କ ତରଫରୁ ଗିଫ୍ଟ ଅଛି। ଏଇଟା ତ ପ୍ୟାକ୍ ହେଇନି, ଯେହେତୁ ଆମ ଘରେ ଅଛି। ଏଇଟା ପୁଣି ଆଜି ଆସିଲା ହଠାତ୍। କାଲି ମାନେ ରାତି ପାଇଲେ ତ ତା ବର୍ଥଡେ। ହଁ, ସେଟା ଦେଖିବି ନଥିବ, ଏଇଟା ହବ କି ହବନି ପୁଣି ସେଇଟା ବି କନଫ୍ୟୁଜ।
ମୋର ବ୍ଲାକ୍ କଲର ବି ମାନେ ଦରକାର ଥିଲା।
ଦେଖ, କିନ୍ତୁ ହବ କି ହବନି ସେଇଟା କନଫ୍ୟୁଜ।
ୱାଓ!
ହଉଛି।
ପୁରା ପରଫେକ୍ଟ।
ଆରେ ବା!
ସୁନ୍ଦର ବି ଲାଗୁଛି ନା?
ହୁଁ।
Thank you.
ତ ଭାଇ ତ ନାହାନ୍ତି। ଏଇଟା କ'ଣ କରିଛୁ ତୋ ଗୋଡ଼?
ଏଇଟା ଯୋଉ ହ୍ୱାଇଟ୍ କଲର ଚପଲଟା ପିନ୍ଧିକି ହଁ, ସେ ଲାଖିକି ରହିଛି।
ଏମିତିକା ହେଇଛି। ଏଇଟା ଆଉ ଟିକେ ପଛକୁ ରହିଲା। ସେ ଚପଲଟା ଏତିକିରେ ରହୁଥିଲା, ଏଇଟା ଆଉ ଟିକେ ପଛକୁ ରହିଲା।
ହଁ, ଭଲ ଲାଗୁଛି ନା?
ଯାହା ହଉ ହେଇଗଲା। ଏଇଟା ଭାବୁଥିଲୁ ଏଇଟା ହବ କି ହବନି ବୋଲି, କିନ୍ତୁ ଫାଇନାଲି ଏଇଟା ହେଇଗଲା। ଭାରି ଖୁସି ଲାଗିଲା।
ମସ୍ତ ଲାଗୁଛି।
ହଉ ଚାଲ, ଏବେ ଆକୁ ସବୁ ଥୁଆଥୁଇ କରିଦେବା। ସେଇଟା କାଲି ପିନ୍ଧିକି ବୁଲିଯିବୁ ଆଉ।